ଆମେ ଏଠି ହାଇୱେରେ ବସ୍ ରଖିଛି ଢାବାରେ। ଆମେ ଆସିକି 8:30ରେ ପହଞ୍ଚିଲୁ ହୋଟେଲ ପାଖରେ। ହୋଟେଲରେ ବ୍ୟାଗ୍ ରଖିଦେଇଛୁ, କିନ୍ତୁ ଆମର ଚେକିଂ ହେଇନି, 12ଟା ବେଳେ ଯାଇକି ଚେକିଂ ହବ। ତ ଏବେ ଡବଲ ବେଡ୍ ଅଛି, ଡବଲ ଡବଲ ମାନେ ଚାରି ଜଣ ରହିଲା ଭଳିଆ ବେଡ୍ ଅଛି। ରୁମଟା ବହୁତ ବଡ଼ଟେ।
ରାମେଶ୍ୱରମ ଯାଉଛୁ ଆଜି। ଏବେ ଆମେ ବାଙ୍ଗଲୋରରୁ ମଡ଼ିବାଲା ପହଞ୍ଚିଛୁ, ବସ୍ରେ ଯାଉଛୁ। ବସ୍ରେ, ସ୍ଲିପର ବସ୍ରେ ଯାଉଛୁ। ଏଠି କ୍ରିଷ୍ଣା ଏଇ ଶୋଇଛନ୍ତି। ଏଠି ରାସ୍ତା। ଆମେ ଏବେ ବସ୍ରେ ଅଛୁ। ଯାଇକି ସକାଳ 8ଟା 9ଟା ବେଳେ ଆମେ ପହଞ୍ଚିବୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ରାମେଶ୍ୱରମ ଯାଉଛୁ। ତାପରେ ସେଠୁ ଆମେ କନ୍ୟାକୁମାରୀ ବି ଯିବୁ। ମୁଁ ଆପଣଙ୍କୁ ସବୁ ଦେଖେଇବି କେମିତି କ'ଣ। ମୁଁ ବି ଫାର୍ଷ୍ଟ ଟାଇମ୍।
ମାନେ ଏବେ ରାତି 12:50 ହେଇଛି। ଆମେ ଏଠି ହାଇୱେରେ ବସ୍ ରଖିଛି ଢାବାରେ ଜଳଖିଆ ହେଇକା ଖାଇବା ପାଇଁ, ରେଷ୍ଟରୁମ୍ ଯିବା ପାଇଁ। ତାପରେ ଆମେ କଣ୍ଟିନ୍ୟୁଅସଲି ରାମେଶ୍ୱରମ ପାଇଁ ଗାଡ଼ି ଚାଲିବ। ସକାଳୁ ପୁଣି ମୁଁ ଦେଖାଇବି ଆପଣଙ୍କ ସହିତ। ଏବେ ଦେଖିଦିଅନ୍ତୁ ଏରିଆଟା କେତେ ବଢ଼ିଆ ଲାଗୁଛି ରାତିରେ। ଯିବା ପାଇଁ ଲୋକମାନେ ସମସ୍ତେ ଚା ସ୍ନାକ୍ସ କରିବା ପାଇଁ।
ତ
ଏଇଟା ନୂଆ ରେଲୱେ ଟ୍ରାକ୍। ଏଇଟା ବନୁଛି ଲାଇଭ୍ ଲାଇନ୍ କଣ।
ଏଇଟା ଏଲିଭେଟ୍ ହବ, ମାନେ ଯେତେବେଳେ ସିପ୍ ଆସିବ ସମୁଦ୍ରରେ, ଏଇଟା ଉଠିବ ଉପରକୁ।
ଏଇଠି ଦେଖିପାରୁଛନ୍ତି ବସ୍।
12ଟା ବେଳେ ଯାଇକି ଚେକିଂ ହବ। ତ ଏବେ ଆମେ ଯାଇକି ବ୍ରସ୍ କରିଦେଲୁ ହୋଟେଲରେ। ବ୍ରସ୍ କରିକି ଖାଇକି ବ୍ରେକଫାଷ୍ଟ ଆସିଲୁ। ଏଇଠି ହୋଟେଲ ସାମ୍ନାରେ ଆମର ବିଚ୍ଟା, ସେଠି ଟିକେ ବସିଛୁ। ବହୁତ ଖରା ହଉଛି ଏଇଠି। ମୁଁ ଭାବିଥିଲି ଶୀତ ଦିନ ଶୀତ ହବ, କିନ୍ତୁ ଦେଖିଲା ବେଳକୁ ଏତେ ଗରମ ହଉଛି। ଗରମ ହଉନି, ପୁରା ଯେମିତି ଚିପକୁ ଚିପକୁ ଗରମ। ଆମର ଯେମିତି ମାନେ ଓଡ଼ିଶାରେ ପୁରୀରେ ଯେମିତି ଗରମ ହୁଏ ସେମିତି। ହେଲେ ପୁରୀରେ ତ ଶୀତ ଦିନ ଟିକେ ଥଣ୍ଡା ଲାଗେ, ଏଠି ପୁରା ପ୍ରବଳ ଗରମ ହଉଛି। ଆଉ ଏଠି ଲୋକମାନେ ଗାଧଉଛନ୍ତି। ମୁଁ ଯେତିକି ଶୁଣିଲି କି ମାନେ ମନ୍ଦିର ଯିବା ଆଗରୁ ମର୍ଣ୍ଣିଂରେ ଆସିକି ଏଇଠି ସମୁଦ୍ରରେ ଗାଧେଇବାକୁ ପଡ଼ିବ। ତାପରେ ଗାଧେଇ ସାରିକି ପୁଣି 22 କୁଣ୍ଡରେ ଯାଇକି ସେଠି 22 କୁଣ୍ଡରେ ସେମାନେ ପାଣି ଢାଳିବେ ତମ ଉପରେ, ଆଉ ସବୁ ପାପ ସେଇଠି କ୍ଷୟ ହେଇଯିବ। ସେଇଥିପାଇଁ ମୁଁ ଆସିଛି, ସବୁ ପାପ କରିଥିଲେ ଟିକେ ଧୋଇଦେବି।
କିଛି ସମୟ ଗଲା ପରେ ଆମେ ପହଞ୍ଚି ଯାଇଛୁ। ମନ୍ଦିର। ଏଇଟା ମନ୍ଦିର ଭିତରକୁ ଯିବା ପୂର୍ବରୁ ଏଇ ଜାଗାରେ ଆସିକି ବୁଡ଼ ପକେଇକି ତାପରେ ମନ୍ଦିରକୁ ଯାଇ ସେଠି କିଛି ସ୍ନାନ ଟିକେ କରିକି 22 କୁଣ୍ଡରେ ସ୍ନାନ କରିକି ତାପରେ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବୁ।
ହାଇ ସାଙ୍ଗମାନେ, ଏଇଟା ଆମ ରୁମ୍। ଆମେ ଏଇଠି ରହିଛୁ ଏଇ ହୋଟେଲରେ। ଏଇଟା ମାନେ ଡବଲ ବେଡ୍ ଅଛି, ଡବଲ ଡବଲ ମାନେ ଚାରି ଜଣ ରହିଲା ଭଳିଆ ବେଡ୍ ଅଛି। ରୁମ୍ଟା ବହୁତ ବଡ଼ଟେ। ରୁମ୍ଟା ଦେଖିପାରୁଛନ୍ତି, ବଡ଼ ରୁମ୍ଟେ ହେଇଛି। ଆମେ ରେଡି ହେଇକି ଏବେ ବସିଛୁ, ଆମେ ଯିବୁ। ସାଙ୍ଗମାନେ, ଏବେ ଆମେ ଯାଉଛୁ ବୁଲିବା ପାଇଁ। ଆମେ ଏଇଠି ଗାଡ଼ି ବୁକ୍ କରୁଛୁ, ଗୋଟେ କାର୍ ବୁକ୍ କରୁଛୁ, କାହିଁକିନା ପ୍ରବଳ ଗରମ ହେଉଛି, ଅଟୋରେ ଗଲେ ଚିପ୍ ଚିପ୍ ହେଇଯିବ। ତ ଆମେ ଏବେ ଯିବୁ ଧନୁଷକୋଡ଼ି, ଆଉ କେତେଟା ଜାଗା, ରାମ ସେତୁ, ଧନୁଷକୋଡ଼ି, ଏମିତି କେତେଟା 4, 5, 6, 7ଟା ଜାଗା ଅଛି। ପ୍ୟାକେଜ ହିଁ ସେଇଟା ତାଙ୍କର 6-7 ଘଣ୍ଟା ଭିତରେ ସେ ବୁଲେଇକି ଆଣିବେ। 7 ଓ କ୍ଲକ୍ ସୁଦ୍ଧା ସେମାନେ ବୁଲେଇ ଦେବେ ବୋଲି କହିଛନ୍ତି। ତାପରେ ମୁଁ ଜାଗା ସବୁ ଗଲା ପରେ ତ ମୁଁ ଦେଖେଇବି କୋଉଠି କୋଉଠି ଯାଉଛି। ଆଉ ଏବେ ଆମେ ଗଲାବେଳେ ରାସ୍ତାରେ କୋଉଠି ଦେଖିକି ଖାଇବୁ। ଏବେ ଏଇଠି ପାଖରେ ଖାଉନୁ, ଜଲ୍ଦି ତାକି ବାହାରି ଯିବୁ, କାହିଁକିନା 7ଟା ସୁଦ୍ଧା ସେ କହୁଥିଲେ କି ସବୁ ବନ୍ଦ ହେଇଯିବ, ଆଉ ଦେଖି ହବନି। ତ ମୁଁ ସେଇଠି ଗଲା ପରେ ଦେଖେଇବି।
ସାଙ୍ଗମାନେ, କିଛି ସମୟର ଅପେକ୍ଷା ପରେ ଆମେ ପ୍ରଥମେ ପହଞ୍ଚି ଯାଇଛୁ ରାମ ସେତୁ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ମନ୍ଦିର ବାହାରୁ ରହିକି ଆପଣଙ୍କୁ ଦେଖେଇ ଦେଉଛି କେମିତି ହେଇଛି ମନ୍ଦିରଟା। ଆଉ ଏଇ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ ଆଗକୁ ଦେଖେଇବି ମନ୍ଦିର।
ଆମେ ଏବେ ଠିଆ ହେଇଛୁ ରାମ ପାଦୁକା ମନ୍ଦିରରେ। ରାମ ପାଦୁକା ମାନେ ଏଇଠୁ ରାମ ଭଗବାନ ଠିଆ ହେଇକି ସ୍ୱର ଉତ୍ତୋଳନ କରିଥିଲେ, ଯୋଉ ରାମ ସେତୁ ମାନେ ସେତୁ ନିର୍ମାଣ କରିବା ପାଇଁ। ଲଙ୍କାକୁ ରାବଣ ଯେତେବେଳେ ସୀତା ମାଙ୍କୁ ନେଇଯାଇଥିଲେ, ତ ସୀତା ମାଙ୍କୁ ପାଇବା ପାଇଁ ରାମପ୍ରଭୁ ପ୍ରଥମେ ଏଇଠି ଆସି ଠିଆ ହେଇଥିଲେ। ତ ଏଇ ମନ୍ଦିରକୁ ରାମ ତାଙ୍କର ପାଦୁକା ଏଇ ମନ୍ଦିରରେ ହିଁ ସ୍ଥାପନ ହେଇଛି ଏବେ। ତ ଏଇଟା ବହୁତ ହାଇଟରେ ଅଛି। ତ ପ୍ରଥମେ ମାନେ ରାମ, ଲକ୍ଷ୍ମଣ ଆଉ ସୁଗ୍ରୀବ ଏଇଠୁ ଠିଆ ହେଇକି ପ୍ରଥମେ ଲଙ୍କାର ଠାବ କରିଥିଲେ କି କୋଉଠି ଅଛି ବୋଲି, ତାକି ଏଇଠୁ ତାପରେ ସେମାନେ ରାମ ସେତୁ ନିର୍ମାଣ କରିକି ସୀତା ମାଙ୍କ ପାଖକୁ ଯିବାର ବାଟ କାଟିଥିଲେ। ଦେଖନ୍ତୁ, ଭିଉଟା ବହୁତ ସୁନ୍ଦର ଅଛି। ଯେହେତୁ ଏଇଟା ବହୁତ ହାଇଟରେ ଅଛି, ତ ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଟାଉନରେ ତ ବହୁତ ଗରମ ଲାଗୁଛି, ବଟ୍ ଏଠି ମନ୍ଦିର ଉପରକୁ ଆସିଲା ବେଳକୁ ମତେ ଥଣ୍ଡା ଲାଗିଲା, ଟିକେ ଭଲ ଲାଗୁଛି ଏବେ। ଦେଖିପାରୁଥିବେ, ସୁନ୍ଦର ଜାଗାଟା ହେଇଛି। ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ମନ୍ଦିର ବାହାରେ ଆସିକି ମୁଁ ଆପଣଙ୍କୁ ଦେଖାଉଛି।
ଆମର ଆଣ୍ଟି ଆମର ଏଇଠି କେତେ ସାରା ଫ୍ରୁଟ୍ସ ରଖିଛନ୍ତି କାଟିକି ଦେଖିବା ପାଇଁ। ଦେଖନ୍ତୁ ଆଣ୍ଟିକୁ, ବହୁତ ଭଲ ଏଇ ଜାଗାଟା। ଏଥିପାଇଁ ଭଲ ଲାଗେ ସାଉଥରେ କି ବହୁତ ପ୍ରକାର ଫ୍ରୁଟ୍ସ କେତେ ସୁନ୍ଦର ମସଲା ସ୍ପାଇସି ଦେଇକି ବନେଇଥାନ୍ତି। ମତେ ତ ବହୁତ ଟେଷ୍ଟି ଲାଗେ। ଆପଣମାନେ ଆସିଲେ ନିଶ୍ଚିତ ଟ୍ରାଏ କରିବେ। ଗୋଟେ ନେଇକି ଆସ। ଏଇଠି ସାଇଡରେ କେତେ ସାରା ଦୋକାନ ଅଛି, ସବୁ କାଠ ଜିନିଷ, ଶଙ୍ଖ ଜିନିଷ। ଏଇଠି ଆଖ ପେଡା ହଉଛି, ଶଙ୍ଖର ଛୋଟ ଛୋଟ ଜିନିଷ ଅଛି, ଯେମିତିକି ଆମ ସମୁଦ୍ର ବିଚ୍ ସାଇଡରେ ମିଳେ, ସେଇ ଟାଇପର ସବୁ ଜିନିଷ ଅଛି।
ସାଙ୍ଗମାନେ, ଏହି ଭ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଗକୁ ପୁଣି ମୁଁ ଜଣେଇବି ମୁଁ ରାମେଶ୍ୱରମରେ ଆଉ କେଉଁ କେଉଁ ଜାଗା ସବୁ ବୁଲିଥିଲି ଆଉ ରାମେଶ୍ୱରମରୁ କନ୍ୟାକୁମାରୀ ଯିବାର।